ପରୀକ୍ଷା ପାଇଁ ସ୍ପେସିଫିକାଲି ଯେହେତୁ କାଲି ଗୁଡ଼ାଏ ସେଣ୍ଟର୍ସ ଅଛି ଯେଉଁଠି NDA, CDS, ହାଇକୋର୍ଟର SO exam ଏବଂ ଆଉ କିଛି କିଛି ଏକ୍ଜାମ୍ସ ଅଛି, ତ ସେଟାକୁ ଧ୍ୟାନରେ ରଖିକି ଆମେ କିଛି କିଛି ଏକ୍ଜାମ୍ପସନ୍ ଦେଇଛୁ। ଯେମିତି 2ଟା ୱିଣ୍ଡୋ ଥିଲା କର୍ଫ୍ୟୁରେ, ସେଇଭଳିଆ କାଲି ବି 2ଟା ୱିଣ୍ଡୋ ରହିବ, କିନ୍ତୁ ସେଇ ୱିଣ୍ଡୋଟାକୁ ଆମେ ଟିକେ ବଢ଼ାଇ ଦେଇଛୁ। ଏକ୍ଜାମ୍ରୁ ଟାଇମିଂ ଦେଖିକି ସକାଳ 7:30 AM to 10:30 AM, ସକାଳ 7:30, 7:30ଠୁ 10:30 ସୁଦ୍ଧା ଆମ ପାଖରେ ଏକ୍ଜାମ୍ପସନ୍ ଅଛି ମୁଭମେଣ୍ଟ ପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଏବଂ ସନ୍ଧ୍ୟା 4ଟାଠୁ 6ଟା ସୁଦ୍ଧା ଏହି 2ଟା ୱିଣ୍ଡୋ ଆଭେଲେବଲ୍ ଅଛି ଷ୍ଟୁଡେଣ୍ଟସ୍ ମାନଙ୍କର ମୁଭମେଣ୍ଟ ପାଇଁ। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ ଯେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ବା ID card ସେଟା କ୍ୟାରି କରନ୍ତୁ, ସୋ that ଯଦି କିଏ ଆପଣଙ୍କୁ ରୋକିଲେ ବି ଏଇଟା ବାହାରେ ଆପଣଙ୍କୁ କିଛି ଅସୁବିଧା ହେବନି। ତାହା ସାଥିରେ ଯଦି କିଛି ଡାଉଟ୍ ଅଛି, ସେଇଟା ପାଇଁ ଆମେ ଗୋଟେ ସ୍ପେଶାଲ ଏକ୍ଜାମ୍ ହେଲ୍ପଲାଇନ୍ ଖୋଲିଛୁ, ଯେଉଁଟାକି ଅଛି 0663 240 3644। ମୁଁ ରିପିଟ୍ କରିଦେଉଛି, 0663 240 3644। ତାହା ସାଥିରେ ଯଦି କାହାକୁ କିଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ଅସୁବିଧା ହେବ, ସେଇଟା ପାଇଁ ଆମେ ଗାଡ଼ି ବି ଯୋଗାଇ ଦେଉଛୁ। କିଛି ବସେସ୍ ରହିବ ସମ୍ବଲପୁର ରେଲୱେ ଷ୍ଟେସନ କ୍ଷେତରାଜପୁରରେ ସକାଳେ, ଏବଂ ତାହା ସାଥିରେ ସମ୍ବଲପୁର ସିଟି ରେଲୱେ ଷ୍ଟେସନରେ ବି ବସ୍ ରହିବ ଆଉ ଅଇଁଠାପାଲିରେ ବି ବସ୍ ରହିବ, ଯେଉଁଟାକି ସବୁ ସେଣ୍ଟର ସାଥିରେ ମ୍ୟାପ୍ଡ ଅଛି। ଆଉ ଯଦି ପିଲାମାନଙ୍କୁ ଅସୁବିଧା ହେଲା ପବ୍ଲିକ୍ ଟ୍ରାନ୍ସପୋର୍ଟରେ, ସେମାନେ ସେଟାରୁ ବି ହେଲ୍ପ ନେଇପାରିବେ। ତାହା ସାଥିରେ ଯେହେତୁ ଏଗୁଡ଼ା ଲମ୍ବା ଏକ୍ଜାମ୍ ଅଛି ଆଉ ବାହାରେ ଦୋକାନ ବଜାର ବନ୍ଦ ରହିପାରେ, ତ ଲଞ୍ଚ ପାଇଁ ବି ଫେସିଲିଟି କରାହେଇଛି, ପେଡ୍ ଲଞ୍ଚରୁ ଫେସିଲିଟି କରାହେଇଛି ସେଇ ସବୁ ସେଣ୍ଟରରେ ଆହାର କେନ୍ଦ୍ର ସାଥିରେ ଲିଙ୍କ କରିକି। ତାହା ସାଥିରେ RTO ମାନଙ୍କୁ, RTOକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସବୁ ଭେହିକଲ୍ ସୁରୁଖୁରୁରେ ଚାଲିବ, ସେଇଟା ସେ ଏନସିଓର କରିବେ ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟରେ କିଛି ପିଲାମାନଙ୍କୁ ଇସ୍ୟୁ ହେବନି। ହଁ, ଯେମିତି ଆଜିରୁ ଟାଇମ୍ ଥିଲା ସକାଳେ 8ଟାଠୁ, ସେଇଭଳିଆ କାଲି ଟାଇମ୍ ରହିବ 7:30ଠୁ, କାହିଁକି ଟିକେ ଆଗରେ ପିଲାମାନେ ବାହାରିବେ, ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିବେ, ସେଟା ପାଇଁ ଆମେ ଆଗରେ ଆଉ ପଛରେ ଟିକେ ରିଲାକ୍ସେସନ୍ ଦେଇଛୁ।
ମାନେ ଜନସାଧାରଣ ଯିବା ଆସିବା କରିପାରିବେ?
ଆଜ୍ଞା, କିନ୍ତୁ କଥାଟା ହେଲା ଯେ ଜନସାଧାରଣମାନଙ୍କୁ ଆମେ ଅପିଲ କରୁଛୁ ଯେ ଆପଣମାନେ ଖାଲି ଏସେନ୍ସିଆଲ ଆକ୍ଟିଭିଟି ପାଇଁ ବାହାରନ୍ତୁ, ଯେହେତୁ କର୍ଫ୍ୟୁଟା ଅଛି ଫର୍ ଏ ପର୍ଟିକୁଲାର ରିଜନ୍।
ମ୍ୟାଡ଼ାମ୍, କାଲି ସନ୍ଧ୍ୟା ସୁଦ୍ଧା କର୍ଫ୍ୟୁ କିଛି ହଟିବାର କିଛି ଚାନ୍ସେସ୍ ଲାଗୁଛି?
ସେଟା ଡିପେଣ୍ଡ କରୁଛି ଆମେ ଯେଉଁ ଫିଡ଼ବ୍ୟାକ୍ ପାଉଛୁ ସମସ୍ତଙ୍କ ତରଫରୁ, ପବ୍ଲିକ୍ ତରଫରୁ ଯେଉଁଟା ଫିଡ଼ବ୍ୟାକ୍ ପାଉଛୁ ଏବଂ ଯେଉଁଟା ପୋଲିସଠୁ ଫିଡ଼ବ୍ୟାକ୍ ପାଉଛୁ, ସେଇଟା ଉପରେ ସେଟା ଡିପେଣ୍ଡ କରୁଛି। ଆଜି ବି ଆମେ ଗୁଡ଼ାଏ ଷ୍ଟେକ୍ ହୋଲ୍ଡର ସାଥିରେ ଡିସ୍କସନ୍ କରିଛୁ ଏବଂ ପୋଲିସରୁ ବି ଫିଡ଼ବ୍ୟାକ୍ ନେଇକି ଆମେ ଏ ଡିସିସନ୍ଟା ଆଜି ନେଇଛୁ।
ବର୍ତ୍ତମାନ ତ ଆପଣମାନେ କ'ଣ ଜାଣିପାରିଲେଣି?
ଏବେ ସିଚୁଏସନ୍ ଆଜ୍ ସଚ୍ ଷ୍ଟେବଲ୍ ଅଛି, କିନ୍ତୁ ଆମେ ତଥାପି ୱାଚଫୁଲ୍ ଅଛୁ ଏବଂ ବାକି ଯେଉଁ ସର୍ଭିସେସ୍ ନର୍ମାଲି ଚାଲିବା କଥା ସେଟା ବି ନର୍ମାଲି ଚାଲିଛି, ଏସେନ୍ସିଆଲ୍ ସର୍ଭିସେସ୍।